ଟିକାକରଣ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦିଆଯିବ। ସ୍ୱାସ୍ଥ୍ୟ କର୍ମଚାରୀ, କରୋନା ଯୋଦ୍ଧା, 50 ବର୍ଷରୁ ଅଧିକ ବୟସର ଲୋକ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବ। ଟିକାଦାନ କେନ୍ଦ୍ରରେ ପର୍ଯ୍ୟାୟ ଭିତ୍ତିରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଟିକା ନେବା ପରେ 30 ମିନିଟ୍ ଅନୁଧ୍ୟାନରେ ରଖାଯିବ। ପ୍ରତି ଟିକାକରଣ କେନ୍ଦ୍ର ପାଇଁ ରହିବେ 5 ଜଣିଆ team. Covid Vaccine Intelligence Network ବା କୋୱିନ୍ ନାମରେ ଏକ ଆପ୍ ରହିବ। ଏହି ଆପ୍ ମାଧ୍ୟମରେ ହିତାଧିକାରୀ ଟିକା ନେବା ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକୃତ ଲୋକଙ୍କୁ ରିଅଲ ଟାଇମ୍ ବେସିସ୍ରେ ଅନୁଧ୍ୟାନ କରାଯିବ। କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ ପାଇଁ ଭୋଟର ପରିଚୟ ପତ୍ର, ଆଧାର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଭଳି 12ଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଆବଶ୍ୟକ ହେବ। ଟିକାଦାନ କେନ୍ଦ୍ରରେ କେବଳ ପୂର୍ବ ପଞ୍ଜୀକୃତ ହିତାଧିକାରୀମାନେ ଉପସ୍ଥିତ ରହିବେ। ରାଜ୍ୟ ସରକାର ଟିକା ପ୍ରସ୍ତୁତକାରୀଙ୍କ ଠାରୁ ଟିକା ଗ୍ରହଣ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେବେ। କରୋନା ଟିକା ଅନ୍ୟ କୌଣସି ଟିକାର ଯେପରି ମିଶ୍ରଣ ନ ହୁଏ, ସେଥିପ୍ରତି ଜିଲ୍ଲାସ୍ତରୀୟ ଅଧିକାରୀ ଯତ୍ନବାନ ହେବେ। କରୋନା ଟିକା ପରିବହନ ସମୟରେ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।